2024ରେ ଆଗାମୀ ନିର୍ବାଚନରେ ସାରା ଭାରତବର୍ଷରେ କଂଗ୍ରେସ ନେତୃତ୍ୱରେ ସରକାର ହେବ ଏବଂ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବେ। ଓଡ଼ିଶାରେ ନିଶ୍ଚିତ, ମୁଁ ତ ଆଗରୁ କହିଛି, 9ରୁ 90, 9ରୁ 90 ହେବ। ଏ ବିଜେଡି ବିଜେପି ସରକାର ଯେଉଁଟା କରିଛନ୍ତି 2000 2009, ସେଟା କାମ ଦେବ ନାହିଁ। ନା, ସେଇଟା ତ ବିଜେପି ସରକାରର ପ୍ରଥମ କାର୍ଯ୍ୟକ୍ରମ। ପ୍ରତ୍ୟେକ ଆଜି ଖାଲି ଅନ୍ୟ ରାଜ୍ୟରେ ନୁହେଁ, ଏବେ ଅନ୍ୟାନ୍ୟ ରାଜ୍ୟ ଯେଉଁଟା ଅଛି ସବୁ ଜାଗାକୁ ପଠେଇବାର ପଠେଇବେ। ସେମାନେ ପଠଉଛନ୍ତି। ଯଦି କାମ ନହେଲା ପଲିଟିକାଲ ଲୋକ ଘରକୁ, ଯଦି ନହେଲା ପୁଣି ଇଡି ପଠେଇବେ। ତୁମେ ଯଦି ଜଏନ୍ ନ କରିବ, ବିଜେପିରେ ଜଏନ୍ କର, ନହେଲେ ପାର୍ଟି ଛାଡ଼, ଯଦି ନହେଲେ ଏଇଟା କର। ଏଇଟା ତ ପତ୍ର ପତ୍ରିକାରେ ବାହାରୁଛି, ଆପଣମାନଙ୍କର ମଧ୍ୟରୁ ଆମେ ଜାଣିପାରୁଛୁ। ଆଜି ବେଙ୍ଗାଲକୁ ଗଲେ, କାଲି ଗୋଆକୁ ଗଲେ, କାଲି ଗୁଜୁରାଟକୁ ଯିବେ, ଏମିତି ହେଇକରି ଚାଲିଛି ସବୁ ଜାଗାରେ। 2024ରେ ଆଗାମୀ ନିର୍ବାଚନରେ ସାରା ଭାରତବର୍ଷରେ କଂଗ୍ରେସ ନେତୃତ୍ୱରେ ସରକାର ହେବ ଏବଂ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବେ। ଓଡ଼ିଶାରେ ନିଶ୍ଚିତ, ମୁଁ ତ ଆଗରୁ କହିଛି, 9ରୁ 90, 9ରୁ 90 ହେବ। ଏ ବିଜେଡି ବିଜେପି ସରକାର ଯେଉଁଟା କରିଛନ୍ତି 2000 2009, ସେଟା କାମ ଦେବ ନାହିଁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଯେଉଁ ଲଢ଼େଇ ହେବ, ଓଡ଼ିଶାବାସୀଙ୍କର ଆଶୀର୍ବାଦ କଂଗ୍ରେସ ପ୍ରତି ରହିବ ଏବଂ ନିଶ୍ଚିତ ଭାବରେ ଏ ବିଜେପି ସରକାର ଯେଉଁଟା ନବୀନ ବାବୁଙ୍କ ନେତୃତ୍ୱରେ ଚାଲିଛି, ଏଇଟା ପତନ ହେବ, କଂଗ୍ରେସ ସରକାର ଗଠନ ହେବ। ଆପଣ ଫିଲ୍ କରିପାରୁନାହାନ୍ତି କି? ମୁଁ ତ ଆପଣଙ୍କୁ ପଚାରୁଛି, କେତେ ଦିନରୁ ଚାଲିଛି? ଆଜି ନୂଆ କଥା କି? ମାଇନ୍ସ ସ୍କାମ୍ ହେଇନି? ଏଭ୍ରିବଡି ନୋସ୍। ଚିଟଫଣ୍ଡଟା ହେଇନି? ଚିଟଫଣ୍ଡରେ ବି ଯାହା ପାରି ଯାହା ପାରି ସବୁ କିଛି ହେଇଗଲା, ତା ଉପରେ କୌଣସି ପଦକ୍ଷେପ ନାହିଁ। ଚିଟଫଣ୍ଡର ଲୋକମାନେ ହାରାହାରି 30ରୁ 40 ଲକ୍ଷ ଲୋକ ଆଜି ସଫର ହେଇକରି ଅଛନ୍ତି। ସେମାନଙ୍କର ପଇସା ଫେରେଇ ଦେବେ ବୋଲି କହିଲେ, ସେଟା ବି ହେଲା ନାହିଁ। ଫ୍ରିଲି ଯଦି ଇଲେକ୍ସନ ହେଲେ ତ ଆମେ ସ୍ୱାଗତ କରୁଛୁ ତାକୁ। ଯଦି ବିନା ଚାନ୍ଦାରେ ବି ଇଲେକ୍ସନ ହୁଅନ୍ତା, ଏଇଟା ମୋର ବ୍ୟକ୍ତିଗତ କଥା ମୁଁ କହୁଛି, ତାହେଲେ ସେଟା ତ ଆମେ ବହୁତ ଖୁସି ହୁଅନ୍ତୁ। ଲୋକଙ୍କ ପାଖକେ ଆମେ ଯାଇକି ବୁଝାନ୍ତୁ, ଲୋକେ ଯାହା ନିଷ୍ପତ୍ତି ନିଅନ୍ତୁ କରନ୍ତୁ। ଆମେ କାହାକୁ ଅନୁସରଣ କରୁନୁ, ଆମର କାର୍ଯ୍ୟକ୍ରମ ଯେଉଁଟା ଅଛି ଆମେ କରୁଛୁ। 31 ତାରିଖରେ ପଦଯାତ୍ରା ଆରମ୍ଭ ହେବ। ଅକ୍ଟୋବର 31ରେ 2200 କିଲୋମିଟର ସାରା ପଦଯାତ୍ରା ଚାଲିବ ସାରା ଓଡ଼ିଶାରେ। ସେସବୁ ସରିଗଲା ପଦଯାତ୍ରା ପରେ ବିରାଟ ରାଲି, ଲକ୍ଷାଧିକ ଲୋକର ମିଟିଂ ହେବ ଭୁବନେଶ୍ୱରରେ। ତାପରେ ନେକ୍ସଟ ମନ୍ଥରୁ ଆଗ ଯେଉଁ ପ୍ରୋଗ୍ରାମ ଅଛି, ଆମେ ଆସିଲେ କହିବୁ କ'ଣ କ'ଣ କରାଯିବ। 314 ବ୍ଲକ ଏବଂ 108 ମ୍ୟୁନିସିପାଲିଟି, ସେଇ ଜାଗାରେ ଏନ୍ଏସି, ସେସବୁ ଜାଗାରେ କ'ଣ କ'ଣ କରାହେବ, ତାପରେ ଆମେ ନେକ୍ସଟ ପ୍ରୋଗ୍ରାମ ଆପଣଙ୍କୁ ଜଣେଇଦେବୁ।